Welcome to our channel. ଏ ଭିଡ଼ିଓରେ ଡିସ୍କସ୍ କରିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟର ପ୍ରଶ୍ନାବଳୀ। ପ୍ରଥମ ଅଧ୍ୟାୟରେ ରହିଛି ଖାଦ୍ୟର ଉତ୍ସ। ତାହେଲେ ଏଇ ଚାପ୍ଟରର ପୂର୍ବରୁ ଆମର ଇନସାଇଟ୍ କ୍ୱେଶ୍ଚନ୍ ଡିସ୍କସ୍ କରାଯାଇଥିଲା। ତାହେଲେ ଯେଉଁ ପିଲାମାନେ ଦେଖିନାହ, ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ତଳେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ ଲେଖ। ତାହେଲେ ଉଦ୍ଭିଦର ନାମ ଦିଆଯାଇଛି, କେଉଁ ଅଂଶ ଖାଦ୍ୟ ରୂପେ ବ୍ୟବହାର କରୁ ସେଗୁଡ଼ା ଲେଖିବା ପାଇଁ ହେବ। ଟମାଟର କେଉଁ ଅଂଶ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ? କଦଳୀ, ଆମ୍ବ, ନଡ଼ିଆ, ପିଆଜ, ଆଖୁ, ଅଦା, ପୋଇ, ଶିମ୍ବ ଆଉ ଖଡ଼ା। ତାହେଲେ ଆନ୍ସର୍ ଦେଖିବା କ'ଣ ହେବ। ଟମାଟର ଆମେ ଫଳକୁ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ତାପରେ ଅଛି କଦଳୀ। କଦଳୀର ଫୁଲ, ଫଳ ଓ କାଣ୍ଡକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରିଥାଉ। ଆମ୍ବର ଫଳ, ନଡ଼ିଆ ଫଳ, ପିଆଜର କାଣ୍ଡ ପତ୍ରକୁ ଖାଦ୍ୟ ରୂପେ ବ୍ୟବହାର କରାଯାଇଥାଏ। ଆଖୁର କାଣ୍ଡକୁ ବ୍ୟବହାର କରାଯାଇଥାଏ। ଅଦାର କାଣ୍ଡ, ପୋଇ ପତ୍ରକାଣ୍ଡ, ଶିମ୍ବର ଫଳ ଆଉ ଖଡ଼ାର ପତ୍ର ଓ କାଣ୍ଡକୁ ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି କ୍ୱେଶ୍ଚନ୍ ନମ୍ବର 2। ତଳେ କେତେକ ଖାଦ୍ୟର ନାମ ଦିଆଯାଇଛି, ସେଇ ଖାଦ୍ୟର ଉପାଦାନ ଗୁଡ଼ିକ ଲେଖ। ତାହେଲେ ଖାଦ୍ୟର ନାମ ଦିଆଯାଇଛି ଆଉ ଖାଦ୍ୟ ତିଆରି ପାଇଁ ଆବଶ୍ୟକ ଉପାଦାନ। କେକ୍ ତିଆରି ପାଇଁ କ'ଣ କ'ଣ ଦରକାର? କ୍ଷୀର ଗଜା ତିଆରି ପାଇଁ କ'ଣ କ'ଣ ଦରକାର? ରସଗୋଲା, ଘାଣ୍ଟ ତରକାରୀ, କାକରା, ସୁଜି ହାଲୁଆ, ଆଇସ୍କ୍ରିମ୍। ତାହେଲେ ତାର ଆନ୍ସର୍ ଦେଖିନେବା କ'ଣ ହେବ। ତାହେଲେ କେକ୍ ତିଆରି ପାଇଁ ଆବଶ୍ୟକ ଉପାଦାନ ହେଉଛି ମଇଦା, ଚିନି, ଖାଇବା ସୋଡ଼ା, ଅଣ୍ଡା, କାଜୁ, ପାଣି, ଲହୁଣୀ, ଖିସମିସ, ଚେରି କୋଳି। କ୍ଷୀର ଗଜା ତିଆରି ପାଇଁ ଆବଶ୍ୟକ ଉପାଦାନ କ'ଣ କ'ଣ? ମଇଦା, କ୍ଷୀର, ଚିନି, ଗୁଜୁରାତି। ରସଗୋଲା ତିଆରି ପାଇଁ ଆବଶ୍ୟକ ଉପାଦାନ ହେଉଛି ଛେନା, ଚିନି ଆଉ ଗୁଜୁରାତି। ଘାଣ୍ଟ ତରକାରୀ ତିଆରି ପାଇଁ ଆବଶ୍ୟକ ଉପାଦାନ ହେଉଛି ପରିବା, ମାଛ, ବୁଟ, ନଡ଼ିଆ, ତେଲ, ଲୁଣ, ପାଣି, ପିଆଜ, ଲଙ୍କା, ହଳଦୀ। ତାପରେ ଅଛି କାକରା। କାକରା ତିଆରି ପାଇଁ ଆବଶ୍ୟକ ଉପାଦାନ ହେଉଛି ଅଟା, ଚିନି, ପାଣି, ତେଲ ଆଉ ଲୁଣ। ତାପରେ ଅଛି ସୁଜି ହାଲୁଆ। ସୁଜି ହାଲୁଆ ତିଆରି ପାଇଁ ଆବଶ୍ୟକ ଉପାଦାନ ହେଉଛି ସୁଜି, ଚିନି, ପାଣି, ତେଲ, ଲୁଣ ଆଉ ଗୁଜୁରାତି। ଆଇସ୍କ୍ରିମ୍ ତିଆରି ପାଇଁ ଆବଶ୍ୟକ ଉପାଦାନ କ'ଣ କ'ଣ? ବରଫ, ଚିନି, ନଡ଼ିଆ, କ୍ଷୀର, କାଜୁ ଆଉ ଚେରି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 3। ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାମ ଲେଖ। ତାହେଲେ ଆନ୍ସର୍ ହେବ ଏଇଟା କର ଆନ୍ସର୍। ଠିକ୍ ଅଛି। ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକ ହେଲା ଚାଉଳ ଚୁନା, ଗୁଡ଼, ନଡ଼ିଆ, ଘିଅ, ଗୁଜୁରାତି, ଗୋଲମରିଚ, ଅଦା, ଅଳେଇଚ, ଲୁଣ ଆଉ ପାଣି। ଖରେ କ୍ୱେଶ୍ଚନ୍ ଅଛି, ସେହି ଉପାଦାନ ଗୁଡ଼ିକ କେଉଁଠି ମିଳେ ଉପଯୁକ୍ତ ସ୍ତମ୍ଭରେ ଠିକ୍ ଚିହ୍ନ ଦ୍ୱାରା ସୂଚାଅ। ତାହେଲେ ପୋଡ଼ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଯେଉଁ ରହିଛି ସେଗୁଡ଼ା କେଉଁଠି ମିଳୁଛି? ପ୍ରାଣୀଠୁ କେଉଁଟା ମିଳୁଛି ଆଉ ଉଦ୍ଭିଦ ଠାରୁ କେଉଁ ଜିନିଷଟା ମିଳୁଛି ଲେଖିବା ପାଇଁ ହେବ। ତାହେଲେ ଏଇଟା ଘିଅ, ଯେଉଁ ଘିଅ ଦିଆହେଇଛି ଏଇଟା ପ୍ରାଣୀଠାରୁ ମିଳିଥାଏ। ଆଉ ଯେଉଁ ଗୁଜୁରାତି, ଗୋଲମରିଚ, ଚାଉଳ ଚୁନା, ଗୁଡ଼, ନଡ଼ିଆ, ଅଦା, ଅଳେଇଚ ଆଉ ଏଗୁଡ଼ା ହେଲା କ'ଣ ଉଦ୍ଭିଦ ଠାରୁ ମିଳିଥାଏ। ଠିକ୍ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 4। ନିମ୍ନୋକ୍ତ ଜିନିଷ ମଧ୍ୟରୁ ଥିବା ଦୁଇଟି ପାର୍ଥକ୍ୟ, ଦୁଇଟି ସାମଞ୍ଜସ୍ୟ ଲେଖ। ପାଚିଲା ଅମୃତଭଣ୍ଡା ଆଉ କଞ୍ଚା ଅମୃତଭଣ୍ଡା, ଦୁଇଟି ପାର୍ଥକ୍ୟ ଲେଖିବା ପାଇଁ ହେବ, ଡିଫରେନ୍ସ ଆଉ ସାମଞ୍ଜସ୍ୟ କହିଲେ ଦୁଇଟି ସମାନତା ଲେଖିବା ପାଇଁ ହେବ। ଏମାନଙ୍କ ମଧ୍ୟରେ ପାର୍ଥକ୍ୟ କ'ଣ ରହିଛି ଆଉ ସମାନତା କ'ଣ ରହିଛି? ତାହେଲେ ପ୍ରଥମେ ପାଚିଲା ଅମୃତଭଣ୍ଡା କଞ୍ଚା ଅମୃତଭଣ୍ଡା ମଧ୍ୟରେ ପାର୍ଥକ୍ୟ ଦେଖିନେବା। ଉପର ଚୋପା ହଳଦିଆ, ଉପର ଚୋପା ସବୁଜ। କାହାର? ପାଚିଲା ଅମୃତଭଣ୍ଡାର ଉପର ଚୋପା ହଳଦିଆ ହୋଇଥାଏ ଆଉ କଞ୍ଚା ଅମୃତଭଣ୍ଡାର ଉପର ଚୋପା କ'ଣ ସବୁଜ ହୋଇଥାଏ। ଏହା ନରମ, ଏହା ଟାଣ ହୋଇଥାଏ। ତାପରେ ରହିଛି ପାଚିଲା ଅମୃତଭଣ୍ଡା ଓ କଞ୍ଚା ଅମୃତଭଣ୍ଡା ମଧ୍ୟରେ ସାମଞ୍ଜସ୍ୟ। ତାହେଲେ କ'ଣ କ'ଣ ସାମଞ୍ଜସ୍ୟ ରହିଛି? ସାମଞ୍ଜସ୍ୟ କହିଲେ ସମାନତା। ଏହାକୁ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ଏହାକୁ ମଧ୍ୟ ଏଠି ତରକାରୀ ନ ଲେଖି ଖାଦ୍ୟ ଲେଖିପାରିବେ। ଏହାକୁ ମଧ୍ୟ ଖାଦ୍ୟ ରୂପେ ବ୍ୟବହାର କରାଯାଏ। ଏହାର ମଞ୍ଜି ଚାରା ଅଛି ଆଉ କଞ୍ଚା ଅମୃତଭଣ୍ଡାର ମଧ୍ୟ କ'ଣ ମଞ୍ଜି ଓ ଚାରା ଅଛି। ଠିକ୍ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ତାହେଲେ ଘିଅ କ'ଣ ହେବ? ଏଠି କ'ଣ ଦିଆଯାଇଛି ନା କ ସ୍ତମ୍ଭରେ ଥିବା ପ୍ରତ୍ୟେକ ଖାଦ୍ୟକୁ ଖ ସ୍ତମ୍ଭରେ ଦିଆଯାଇଥିବା ସମ୍ପର୍କିତ ଉଦ୍ଭିଦ ଓ ପ୍ରାଣୀ ସହିତ ସଂଯୋଗ କର। ତାହେଲେ ଘିଅ ଆମକୁ କେଉଁଥିରେ ମିଳିଥାଏ ନା ଆନ୍ସର୍ ହେବ ଗାଈ। ମହୁ ଫୁଲ ଗଛରୁ ମିଳିଥାଏ। ଆଚାର ସୋରିଷ ଗଛ, ବଡ଼ି ବିରି ଗଛ, ରାବଡ଼ି ଗାଈଠାରୁ। ଘିଅ ଆଉ ରାବଡ଼ି ଦୁଇଟା ଯାକର କ'ଣ ହେବ? ଗାଈ ହେବ। ହାଲୁଆ ଗହମ ଗଛ ଆଉ ଆଖୁ ଗଛ। ହାଲୁଆ ତିଆରି ପାଇଁ ସୁଜି ଦରକାର। ସୁଜି ହେଲା ଗହମ ଗଛଠାରୁ ମିଳିବ ଆଉ ଯେଉଁ ଚିନି ରହୁଛି ସେଟା କ'ଣ ଆଖୁ ଗଛଠାରୁ ମିଳିବ। ପକୁଡ଼ି ବୁଟ ଗଛ ଆଉ ବିରିୟାନୀ ପାଇଁ କୁକୁଡ଼ା ଆଉ ଛେଳି, କୁକୁଡ଼ା ବିରିୟାନୀ ବା ଛେଳି ବିରିୟାନୀ ହେଇଥାଏ। ଠିକ୍ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି ପାଳଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ ତନ୍ମଧ୍ୟରୁ ପାଞ୍ଚଟିର ନାମ ଲେଖ। ତାହେଲେ ଆନ୍ସର୍ ହେବ, ଏଠି କର ଆନ୍ସର୍। ପାଳଙ୍ଗ ଶାଗ ଉପାଦାନ ରୂପେ ବ୍ୟବହୃତ ହେଉଥିବା ପାଞ୍ଚଟି ଖାଦ୍ୟର ନାମ ହେଲା ପାଳଙ୍ଗ ଶାଗ ଖରଡ଼ା, ପାଳଙ୍ଗ ଶାଗ ତରକାରୀ, ପାଳଙ୍ଗ ଶାଗ ଭଜା, ପାଳଙ୍ଗ ଶାଗ ପରଟା ଆଉ ପାଳଙ୍ଗ ପନିର। ଠିକ୍ ଅଛି, ଖରେ କ୍ୱେଶ୍ଚନ୍ କ'ଣ ରହିଛି? ଅଣ୍ଡା ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପରେ ବ୍ୟବହାର କରାଯାଏ ସେଗୁଡ଼ିକର ନାମ ଲେଖ। ତାହେଲେ ଏହାର ଆନ୍ସର୍ ନେକ୍ସଟ ପେଜରେ ଦେଖିବା। ଆନ୍ସର୍ ହେବ, ଇଏ ରହିଲା କ୍ୱେଶ୍ଚନ୍। ଆନ୍ସର୍ କ'ଣ ହେବ ନା ଅଣ୍ଡାକୁ ଉପାଦାନ ରୂପେ ବ୍ୟବହାର କରି ହେଉଥିବା ଖାଦ୍ୟ କ'ଣ କ'ଣ ନା ଅଣ୍ଡା ଅମଲେଟ୍, ଅଣ୍ଡା ତରକାରୀ, କେକ୍, ତଡ଼କା, ଭୁଜିଆ, ଚାଉମିନ ଆଉ ପାଉରୁଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 7, ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍। ତୁମ ଅଞ୍ଚଳରୁ ଯଦି ଆଜି ସବୁ ପୋକ ମାଛି ଲୋପ ପାଇଯିବେ, ତେବେ ଯେଉଁ ଯେଉଁ ଜୀବମାନଙ୍କର ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ ତନ୍ମଧ୍ୟରୁ ପାଞ୍ଚଟିର ନାମ ଲେଖ। ତାହେଲେ ଆନ୍ସର୍ ହେବ ଜୀବ ପାଞ୍ଚଟିର ନାମ କ'ଣ କ'ଣ ନା ଝିଟିପିଟି, କୁକୁଡ଼ା, ବତକ, ଏଣ୍ଡୁଅ ଆଉ ବେଙ୍ଗ ଆଦିମାନଙ୍କ କ'ଣ ଖାଦ୍ୟ ସଂଗ୍ରହରେ ଅସୁବିଧା ହେବ। ଠିକ୍ ଅଛି, ତାହେଲେ ଏପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। Thanks for watching.